ଜେଲରେ ହେବ ଭେଟଘାଟ। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଭିତରେ ଝାରପଡ଼ା ଜେଲରେ ହେବ ସାକ୍ଷାତ ଆଲୋଚନା। ସେଥିପାଇଁ ଜେଲରଙ୍କ ଅନୁମତି ଲୋଡ଼ିଛନ୍ତି ଜଗବନ୍ଧୁ। ସେପଟେ ଅର୍ଚ୍ଚନା ପ୍ରସଙ୍ଗକୁ ନେଇ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ପକ୍ଷରୁ ଅହରାତ୍ର ଧାରଣା ଦିଆଯାଇଛି।
ଜେଲରେ ଅର୍ଚ୍ଚନାଙ୍କୁ ଭେଟିବେ ଜଗବନ୍ଧୁ। ଝାରପଡ଼ା ଜେଲରଙ୍କ ଅନୁମତି ଲୋଡିଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। ଜେଲ୍ ମାନୁଆଲ ଅନୁସାରେ କୌଣସି ଜେଲରେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ରହିଥାନ୍ତି, ତେବେ ସପ୍ତାହର ରବିବାର ଦୁଇ ଜଣ ସାକ୍ଷାତ ଆଲୋଚନା କରିପାରିବେ। ଏଥିପାଇଁ ସମୟ ସୀମା ରହିଛି 15 ମିନିଟ୍। ଗତ 6 ତାରିଖରେ ଅର୍ଚ୍ଚନା ଗିରଫ ହେବା ପରେ ଜେଲରେ ଅଛନ୍ତି। ଶୁକ୍ରବାର ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିଲା ପୋଲିସ। ସାକ୍ଷାତ ପାଇଁ ଜେଲରେ ରହିଛି ସ୍ୱତନ୍ତ୍ର କୋଠରୀ। ସେହି କୋଠରୀ ଭିତରେ ଏକ କାଚର ପାର୍ଟିସନ ରହିଛି। କାଚ ପାର୍ଟିସନର ଗୋଟିଏ ପଟେ ଜଗବନ୍ଧୁ ଓ ଅନ୍ୟପଟେ ଅର୍ଚ୍ଚନା ରହିବେ। ଉଭୟଙ୍କ ମଧ୍ୟରେ ମାଇକ୍ ଓ ସ୍ପିକରରେ ବାର୍ତ୍ତାଳାପ ହେବ। ବାର୍ତ୍ତାଳାପ ବେଳେ ଅର୍ଚ୍ଚନାଙ୍କ ନିକଟରେ ମହିଳା ୱାର୍ଡେନ ଓ ଜଗବନ୍ଧୁଙ୍କ ପାଖରେ ପୁରୁଷ ୱାର୍ଡେନ ରହିବେ।
ପୂର୍ବରୁ ଜେଲରେ ଥିଲେ ଅର୍ଚ୍ଚନା, ଆଉ ଶୁକ୍ରବାର ଜେଲ୍ ଭିତରକୁ ଯାଇଛନ୍ତି ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଜେଲର ମାନୁଆଲ ଅନୁସାରେ ସ୍ୱାମୀ ସ୍ତ୍ରୀ ଜେଲରେ ରହିଲେ 7 ଦିନର ରବିବାର ମଧ୍ୟରେ ଥରେ ଦେଖା କରିପାରିବେ ସ୍ୱାମୀ ସ୍ତ୍ରୀ। ଆଉ ଏଥିପାଇଁ ଜେଲରକୁ ଅନୁମତି ମାଗିଛନ୍ତି ଜଗବନ୍ଧୁ ଚାନ୍ଦ। ଜେଲର ବି ଅନୁମତି ଦେଇଛନ୍ତି, ରବିବାର ଉଭୟଙ୍କ ମଧ୍ୟରେ ଭେଟଘାଟ ହେବ। ଆଉ ଭେଟଘାଟ ଭିତରେ କ'ଣ ପଚାରୁଛନ୍ତି ଅର୍ଚ୍ଚନାଙ୍କୁ ଜଗବନ୍ଧୁ, ଆଉ ତାର ଉତ୍ତର କ'ଣ ରଖୁଛନ୍ତି ଅର୍ଚ୍ଚନା, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ସେପଟେ ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲା ଏବଂ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ଗର୍ଜିଛି ବିଜେପି। କମିଶନରେଟ୍ ପୋଲିସ ଅଫିସ ସାମ୍ନାରେ ବିଜେପି ପକ୍ଷରୁ ଆରମ୍ଭ ହୋଇଛି ଅହୋରାତ୍ର ସତ୍ୟାଗ୍ରହ। ଶତାଧିକ ବିଜେପି କର୍ମୀ ଧାରଣାରେ ସାମିଲ ହୋଇଛନ୍ତି। ଅର୍ଚ୍ଚନା ମାମଲାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦଳ ଦାବି କରିଛି। ବିଜେପିର ଅହୋରାତ୍ର ଧାରଣାର ଜବାବ ରଖିଛି ବିଜେଡି।
ଏପର୍ଯ୍ୟନ୍ତ ଯେଉଁ ତଦନ୍ତ ଚାଲିଛି, ପୋଲିସ ସେ ତଦନ୍ତକୁ ଲୁଚେଇ ଛପେଇ ରଖିଛି, ପୋଲିସ ସେ ତଦନ୍ତକୁ ବାଟବଣା କରୁଛି। ତେଣୁକରି ଏଭଳିଆ ଏକ କଦର୍ଯ୍ୟ ମାନସିକତାକୁ, ଏଭଳି ଏକ କଦର୍ଯ୍ୟ ପରିସ୍ଥିତିକୁ କୌଣସି ମତେ ଓଡ଼ିଶାରେ ବରଦାସ୍ତ କରାଯିବ ନାହିଁ। ଆମେ ଆଜି ପୋଲିସକୁ ଏ ବାବଦରେ ଆଜି ଚେତାବନୀ ଦେଉଛୁ, 48 ଘଣ୍ଟା ଭିତରେ ଯଦି ପୋଲିସ ତାଙ୍କ ସହିତ ଲିଙ୍କ ଥିବା ସବୁ ତଥ୍ୟକୁ ପୁରାପୁରି ଭାବରେ ଖୁଲାସା ନ କରିବ, ତଦନ୍ତ ପରିସରଭୁକ୍ତ ନ କରିବ, ତାହେଲେ ଆମେ ତା ବିରୁଦ୍ଧରେ ପୁରାପୁରି ଭାବରେ ଲମ୍ବା ସମୟ ଧରିକି ଆନ୍ଦୋଳନ ଚଲେଇବୁ।
ତାଙ୍କର କେବଳ ରାଜନୀତିକ ବକ୍ତବ୍ୟ ଛଡ଼ା ତାଙ୍କର ବାସ୍ତବ ଭୂମିକି ବାସ୍ତବତା ସହିତ ସମ୍ପର୍କ ଖୁବ୍ କମ୍ ଅଛି। ସେମାନେ ସମାଲୋଚନା କରିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବାଟ ନାହିଁ। ସେ ତାର ତାଙ୍କ ପାଖରେ କିଛି ବାଟ ନାହିଁ। ଏଇ ସମାଲୋଚନା ହିଁ ତାଙ୍କର କରିବା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କର ସେ ଅଧିକାର ଅଛି, ସେ ସମାଲୋଚନା କରିବେ। ଆମେ କାର୍ଯ୍ୟଧାରାରେ ବିଶ୍ୱାସ କରୁ, କାମ ହିଁ ଆମର ପରିଚୟ।
ଅର୍ଚ୍ଚନା ବ୍ଲାକମେଲିଂ ମାମଲାରେ ଏପର୍ଯ୍ୟନ୍ତ ଖଗେଶ୍ୱରକୁ ଗିରଫ କରିପାରିନାହିଁ କମିଶନରେଟ୍ ପୋଲିସ। ପୀଡ଼ିତା ଦେଇଥିବା ଏତଲାରେ ଖଗେଶ୍ୱରଙ୍କ ନାଁ ରହିଛି। ଖଗେଶ୍ୱରଙ୍କୁ ଖଣ୍ଡଗିରି ଥାନା ପୋଲିସ 41 ନୋଟିସ୍ ଦେଇ କାହିଁକି ଛାଡ଼ି ଦେଇଛି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁ ଓ ନୀରଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।